କାହାର ରହିବ ପଲ୍ଲା ଭାରି? ଦ୍ୱିତୀୟ ସେମିଫାଇନାଲ ମୁକାବିଲାରେ କିଏ ମାରିବ ବାଜି? ଆଜି ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ପାକିସ୍ତାନ। ସୁପର 12 ପର୍ଯ୍ୟାୟରେ ଗ୍ରୁପ୍ 2ରେ ଥିବା ପାକିସ୍ତାନ ଚମତ୍କାର ଖେଳ ପ୍ରଦର୍ଶନ କରି ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ରହି ସେମିରେ ପ୍ରବେଶ କରିଛି। ଏପଟେ ଗ୍ରୁପ୍ 1ରେ ଅଷ୍ଟ୍ରେଲିଆ ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟି ମ୍ୟାଚ୍ରେ ବାଜି ମାରି ଅନ୍ତିମ ଫୋର୍ରେ ରହିଛି, ପହଞ୍ଚିଛି। 2012ରେ ପରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଥର ପାଇଁ ସେମିରେ ପ୍ରବେଶ କରିଛି। କଙ୍ଗାରୁ ଦଳ 50 ଓଭର ବିଶିଷ୍ଟ ବିଶ୍ୱକପ୍ରେ କ୍ରମାଗତ ଭାବେ ତିନି ଥର ଜିତିଛି, କିନ୍ତୁ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇପାରି ନାହିଁ। ତେଣୁ ଫିଞ୍ଚଙ୍କ ଟିମ୍ ଚଳିତ ବିଶ୍ୱକପ୍ରେ ଏହି ସଫଳତା ପାଇବା ଲକ୍ଷ୍ୟରେ ରହିଛି। ଦୁଇ ଦଳର ରେକର୍ଡ ଉପରେ ଯଦି ନଜର ପକାଯାଏ, ତାହେଲେ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ରେ ପାକିସ୍ତାନ ଠାରୁ ଅଷ୍ଟ୍ରେଲିଆ କେବେ ମଧ୍ୟ ପରାସ୍ତ ହୋଇନାହିଁ। 1987 ସେମିଫାଇନାଲ, 1999 ବିଶ୍ୱକପ୍, 2010 ଟି20 ବିଶ୍ୱକପ୍ ସେମି ଏବଂ 2015 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପାକିସ୍ତାନକୁ ଅଷ୍ଟ୍ରେଲିଆ ମାତ୍ ଦେଇଥିଲା। ତେଣୁ ଏହି ରେକର୍ଡକୁ କଙ୍ଗାରୁ ଦଳ ବଜାୟ ରଖିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଏପଟେ ପାକିସ୍ତାନ ୟୁଏଇ ମାଟିରେ ଖେଳିଥିବା 16ଟି ଟି20 ମ୍ୟାଚ୍ରେ ବିଜୟୀ ହୋଇଛି। ଯିଏ ଆଜିର ମ୍ୟାଚ୍ ଜିତିବ, ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ। ଆସନ୍ତା 14 ତାରିଖରେ ହେବ ଫାଇନାଲ ମୁକାବିଲା। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଆଜିର ମ୍ୟାଚ୍କୁ? କାହାର ପଲ୍ଲା ଭାରି ରହୁଛି? ପାକିସ୍ତାନ ତ ଅପରାଜୟ ଚଳିତ ବିଶ୍ୱକପ୍ରେ, ଆପଣଙ୍କୁ ଲାଗୁଛି ଏ ଧାରା ଭାଙ୍ଗିବ?
ଦେଖନ୍ତୁ, ଦିଟା ଯାକ ଟିମ୍ ବହୁତ ହି ଏକ୍ସେଲେଣ୍ଟ ଅଛି, ବହୁତ ବାଲାନ୍ସ ଟିମ୍ ଅଛି, ଅଲରାଉଣ୍ଡର୍ସ ମାନେ ବହୁତ ଅଛି, ପର୍ଟିକୁଲାରଲି ଫର୍ମାଟକୁ ସୁଟ୍ କଲା ଭଳିଆ ପ୍ଲେୟର୍ସ ମାନେ ଅଛନ୍ତି। କିନ୍ତୁ ଅବିକା ଯାହା ଟିକେ ରିପୋର୍ଟ ମିଳୁଛି କି ମହମ୍ମଦ ରିଜୱାନ ଆଉ ସୋଏବ ମଲିକର ଟିକେ ଦେହ ଖରାପ ଅଛି। ତ ଯଦି ଏଇଭଳିଆ ସିଚୁଏସନ ହବ, ତାଙ୍କର ପାକିସ୍ତାନର ଯୋଉ ବାଲାନ୍ସଟା ଟିକେ ନିଶ୍ଚୟ ଚେଞ୍ଜ ମାନେ ବିଗିଡି ଯିବ। ତ ମତେ ଲାଗୁଛି ସେଇଟା ହିଁ ପ୍ରୋବ୍ଲେମ ଅଛି। ଅଦରୱାଇଜ ଦିଟା ଯାକ ଟିମ୍ ବହୁତ ଭଲ ଅଛି। ଯିଏ ବି ଟସ୍ ଜିତିବ ତାକୁ ଟିକେ ଆଡଭାଣ୍ଟେଜ ହବ, ଆଉ ଯିଏ ବି ଆ ଦେହରେ ସିଲି ମିଷ୍ଟେକ୍ କରିବ ସେ ତା ପାଇଁ ଅସୁବିଧା ହବ।
ଓକେ, ଅଷ୍ଟ୍ରେଲିଆ ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ଅଷ୍ଟ୍ରେଲିଆ ତିନି ତିନି ଥର ଦିନିକିଆରେ ଚାମ୍ପିୟନ ହୋଇଛି, ବିଶ୍ୱକପ୍ ଟାଇଟଲ ହାସଲ କରିଛି, କିନ୍ତୁ ଟି20ରେ ଅଷ୍ଟ୍ରେଲିଆ ହାସଲ କରିପାରେ ନାହିଁ। ଏ ସୁଯୋଗକୁ କମ୍ ସେ କମ୍ ଅଷ୍ଟ୍ରେଲିଆ ହାତଛଡ଼ା କରିବ ନାହିଁ।
ଅବଭିୟସଲି କୌଣସି ଟିମ୍ ବି କରିବେନି, ଇଭେନ ପାକିସ୍ତାନ ମଧ୍ୟ କରିବେନି। ତାଙ୍କୁ ଏଇ ଅପରଚ୍ୟୁନିଟି ମିଳିଛି, ନିଶ୍ଚୟ ସେମାନେ ଫାଇଟ୍ ବ୍ୟାକ୍ କରିବେ। କାହିଁକି ତାଙ୍କର ବି ଲାଷ୍ଟ କେତେ ଗୁଡ଼ା ମ୍ୟାଚ୍ ଯୋଉଟା ହବାର ଥିଲା ନ୍ୟୁଜିଲାଣ୍ଡ ସାଙ୍ଗେ, ଇଂଲଣ୍ଡ ସାଙ୍ଗେ, ସେଟା ହେଲାନି। ତ ସେମାନେ ବ୍ୟାଙ୍କରପ୍ଟ ଅଛନ୍ତି ତାଙ୍କର କ୍ରିକେଟିଂକୁ ନେଇକି। ତ ନିଶ୍ଚୟ ସେମାନେ ଯୋଉ ଟିଲ୍ ନାଉ ଯୋଉ ପରଫରମେନ୍ସ ଦେଇଛନ୍ତି ଏଇ ଟି20ରେ ୟୁଏଇରେ, ଗୋଟେ ବି ଲସ୍ କରିନାହାନ୍ତି। ଇନଫ୍ୟାକ୍ଟ 16ଟା ମ୍ୟାଚ୍ ୟୁଏଇରେ କରିଛନ୍ତି, ତା ଦେହରେ ଗୋଟେ ବି ଲସ୍ କରିନାହାନ୍ତି। ତ ଅବଭିୟସଲି ସେମାନେ ପୁରା ହଙ୍ଗରି ଅଛନ୍ତି କି କେମିତି ଗୋଟେ ସେ ଟାଇଟଲ ଜିତିବେ। ତ ମତେ ଲାଗୁଛି ଦିଟା ଉଭୟ ଟିମ୍ ନିଶ୍ଚୟ ଏଇଟା ବହୁତ ଆଜି ଇଣ୍ଟରେଷ୍ଟିଂ ମ୍ୟାଚ୍ ହବାକୁ ଯାଉଛି, ବହୁତ ହି ଟକରା ଟକରି ନିଶ୍ଚୟ ହବ ଏଇଟା।
ଓକେ, ସେ ତ ଅଗ୍ରୱାଲ, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି?
I think ବହୁତ ଇମ୍ପୋର୍ଟାଣ୍ଟ ଅଛି। ପର୍ଟିକୁଲାରଲି ଆପଣ ଡ୍ୟୁ ଫ୍ୟାକ୍ଟରଟା ବହୁତ ମାନେ ରଖୁଛି। ସେକେଣ୍ଡ ବ୍ୟାଟିଂ କଲେ ଆପଣ ବି ଜାଣୁଛନ୍ତି ବହୁତ ଇଜି ରହୁଛି ବ୍ୟାଟ୍ସମ୍ୟାନକୁ। ତ ଏଇଟା ଟୁ ସମ୍ ଏକ୍ସଟେଣ୍ଟ ଏଇଟା ବହୁତ ହେଲ୍ପ କରିବ। ଆଉ ପର୍ଟିକୁଲାରଲି ଏଇ ଯୋଉ ମ୍ୟାଚେସ୍ ଗୁଡା ବହୁତ କ୍ଲୋଜ ମ୍ୟାଚ୍, ଯୋଉଟା ସେମିଫାଇନାଲ ଫାଇନାଲ୍ସ ଗୁଡା, ଏଇଟା ବହୁତ ବେଶୀ ମହତ୍ଵ ରଖିବ। କାହିଁକି ଆପଣ ଯଦି ଛୋଟ ଟିମ୍ ଗୋଟେ ଥିବ, ନାମିବିଆ ହଉ କି କୌଣସି ଛୋଟ ଟିମ୍ ଥିବ, ତାର ସ୍କଟଲ୍ୟାଣ୍ଡ ହଉ, ସେଗୁଡା କେସ୍ ଟିକେ ମ୍ୟାନେଜ ହେଇଯିବ। କିନ୍ତୁ ଅବିକା ଯୋଉ ଅଛି ସବୁଟା ଟିମ୍ ଇକ୍ୱାଲି ପୋଜ୍ଡ ଅଛନ୍ତି, ମାନେ ଏକଦମ 100% 100% ଅଛି, ତାଙ୍କ ବାଲାନ୍ସ ତାଙ୍କ ବାଲାନ୍ସ ସବୁ ସଲିଡ ଅଛି। ଏଇ ଜାଗାରେ ଯଦି ଏଇ ଟାଇପର ଯଦି କିଛି ଆଡଭାଣ୍ଟେଜ ମିଳିବ, ଟସ୍ ଆଡଭାଣ୍ଟେଜ, ନିଶ୍ଚୟ ସେଟା ହିଁ ତାକୁ ବିଜୟ ପ୍ରାପ୍ତ କରିବ ସେଟା।
ବିଲକୁଲ, ଉଭୟ ଦଳ ଦାବିଦାର, ଅର୍ଥାତ୍ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ଉଭୟ ଦଳ ଦାବିଦାର। କିନ୍ତୁ ମ୍ୟାଚ୍ କିଭଳି ରହୁଛି, କେତେ ସଂଘର୍ଷପୂର୍ଣ୍ଣ ହେଉଛି, କିଏ ବାଜିମାତ କରୁଛି, କିଏ ଫାଇନାଲକୁ ଯାଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।